ଶିବରାତ୍ରି ଥିଲା ଆଉ ସବୁ ଭକ୍ତମାନେ 12ଟା 1ରୁ ଆସିବା ଷ୍ଟାର୍ଟ ହେଇଯାଇଥିଲେ। ମୁଁ ନିଜେ ଆଜ୍ଞା 1ରୁ ଲାଇନ୍ କରି ଠିଆ ହେଇ ଏତେ ବର୍ଷ ହେଲାଣି, ବର୍ଷ ମୁଁ 14 ହେଲା ପରେ ଯାଇକି ଶିବଙ୍କୁ ଦର୍ଶନ କରିନି, ଏଇଟା ପ୍ରଥମ ବର୍ଷ। ଛାଡ଼ନ୍ତୁ, ସିଏ ଅଲଗା କଥା, 14 ଘଣ୍ଟା ଠିଆ ହେଲି, କିନ୍ତୁ ଆମ ପଛରେ ଲୋକ ଆସିକି ଘଣ୍ଟାଟେ ଭିତରେ ଦର୍ଶନ କରିକି ପଳେଇଲେ। VIP ତାଙ୍କର ପାସ୍ ଥିଲା, ପଇସା ଦେଇକି ପାସ୍ କରିକି ସେ ତାଙ୍କର ଦର୍ଶନ କରିକି ପଳେଇଲେ। ତାଙ୍କ ପାଇଁ ଆମେ ଏଠି ଅଧିକ ସମୟ ୱେଟ୍ କରିବାକୁ ପଡ଼ିଲା ଆମକୁ। ଉପରୁ ଏଠି ଫ୍ୟାନ୍ ଲାଗିଛି ଗୋଟେ ଶୋ ପିସ୍ ଭଳିଆ, ତାହେଲେ ଫ୍ୟାନ୍ ରହିକି ଲାଭ କ'ଣ? ଫ୍ୟାନ୍ ତ ବୁଲା ଯାଉନି ନା। ଲୋକ ଇଆଡ଼େ ମଝିରେ ସଫୋକେଟ୍ ହେଇକି ବେହୋସ ହେଲେଣି, କିନ୍ତୁ ଫ୍ୟାନ୍ ଲଗାଉନାହାନ୍ତି। ଯେତେବେଳେ ଆମେ କହିଲୁ କି ଫ୍ୟାନ୍ ଲଗାନ୍ତୁ, କିଛି ଗୋଟେ କରନ୍ତୁ, ସେତେବେଳକୁ ଯେଉଁ ଭାଇମାନେ କହିଥିଲେ କି ଫ୍ୟାନ୍ ଲଗାନ୍ତୁ, ଇଏ କରନ୍ତୁ, ସେମାନଙ୍କୁ ଆସିକି ସିଭିଲ୍ ଡିଫେନ୍ସରେ ଯେଉଁମାନେ ଭଲେଣ୍ଟିୟର୍ସ ଥିଲେ, ସେମାନେ ଆସିକି ତାଙ୍କୁ ଜୋରସେ ତାଗିଦ କରି କହୁଛନ୍ତି, ଆମେ କିଛି କରିପାରିବୁନି, ଆପଣ ଚୁପଚାପ ରୁହନ୍ତୁ, ଏତେ ଜୋରସେ ଚିଲଉଛନ୍ତି କାହିଁକି? ତ ଲାଷ୍ଟକୁ ମୁଁ ଗୋଟେ ଛୋଟ ପିଲା, ମୁଁ କରିଥାନ୍ତି କ'ଣ? ମୁଁ ଓଡ଼ିଶାବାସୀଙ୍କୁ ସବୁବେଳେ ମୋ ପରିବାର ବୋଲି ଭାବିଛି। ମୁଁ ସେମାନଙ୍କର କଷ୍ଟ ଆଉ ଦେଖିପାରିଲିନି। ବହୁତ ସିନିୟର ସିଟିଜେନ୍ସ, ବହୁତ ଛୋଟ ପିଲା, ବହୁତ ଲେଡ଼ିଜ୍, ବହୁତ ଜେଣ୍ଟସ୍ ସେଠି ବେହୋସ ହେଇକି ସଫୋକେଟ୍ ହେଇକି ପଡ଼ିଯାଉଥିଲେ। ଆଉ ଯେତେବେଳେ କହୁଥିଲେ କେହି ଶୁଣୁନଥିଲେ। ଲାଷ୍ଟକୁ ଆଜ୍ ଅ ଛୋଟ ପିଲା ମୁଁ ଦେଖିଲି କି ସାମ୍ନାରେ ରିପୋର୍ଟିଂ ଚାଲିଛି, ତ ମୁଁ ରିପୋର୍ଟିଂର ସାହାରା ନେଲି।
କ'ଣ କହିଥିଲେ ଯେଉଁଟାକି ଆଜି ଭାଇରାଲ ହେଇଛି ବହୁତ?
ମୁଁ ଏଗ୍ରେସିଭ୍ ହେଇକି କହିଥିଲି ଆଣ୍ଡ ମୁଁ କହିଥିଲି କି ଏଇଟା କି ଭଳିଆ ପ୍ରଶାସନ କି ଫ୍ୟାନ୍ ନାହିଁ, ଆଉ 100ଟା ପଟରେ 100ଟା ଦ୍ୱାର କରିଛନ୍ତି, ସେଇପଟେ ଲୋକଙ୍କର ଏଣ୍ଟ୍ରି ହେଉଛି, ତ କ'ଣ ପାଇଁ? ଭଗବାନ ତ କହିନାହାନ୍ତି ନା ଭକ୍ତ ଅଲଗା ଅଲଗା ବୋଲି ନା। ତ ଭଗବାନ ବି କହିନାହାନ୍ତି କି ସରକାର ଲରେ ବି ଅଛି କି ସରକାର ଆଗରେ ସମସ୍ତେ ସମାନ, ସବୁ ଜନତା ସମାନ। ତାହେଲେ ଏଇ ମନ୍ଦିର ଭଳି ଏତେ ପବିତ୍ର ଜାଗାରେ ଏସବୁ ଜିନିଷ କ'ଣ ପାଇଁ, ଏତେ ଭେଦଭାବ କ'ଣ ପାଇଁ?
କ'ଣ ଚାହୁଁଛନ୍ତି? ମନ୍ଦିରରେ ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
ଆଜ୍ଞା, ତ ମୁଁ କହିବି ଭଗବାନ ସମସ୍ତଙ୍କ ପାଇଁ ଜଣେ। ମୁଁ ସେ କହିବି କି ଦୟାକରିକି ଏସବୁ ଯେଉଁ VIP ଇଏ ସିଏ ଏଗୁଡ଼ା ସବୁ ବନ୍ଦ କରନ୍ତୁ। ଆଉ ଏଇ ଯେଉଁ ଲାଇନ୍ରେ ମାନେ ଜନତା ଯେଉଁମାନେ ଥିଲେ, ସାଧାରଣ ଜନତା, ସେମାନଙ୍କୁ ଟିକେ ଭଲ ଫେସିଲିଟି ମିଳିବା ଦରକାର। ଆଉ ଯେଉଁ ପୋଲିସ ମାନେ ଯେଉଁ ରୁଡ଼୍ ବିହେଭ୍ କରୁଛନ୍ତି ସେମାନଙ୍କ ସହିତ, ଭକ୍ତମାନଙ୍କ ସହିତ, ସେଇଟା ଦୟାକରି ବନ୍ଦ କରନ୍ତୁ। ସେଇଟା ମାନେ ମୋ ମନରେ ଏତେ ଆଘାତ ଦେଇଥିଲା କାଲି, ସେଇଥିପାଇଁ ମୁଁ ବେଶୀ ଏଗ୍ରେସିଭ୍ ହେଇକି କହିଥିଲି। ଜଣେ ବୁଢ଼ୀ ମାଉସୀଟେ କହୁଛନ୍ତି, ବାପା ମୋତେ ଟିକେ ସାଇଡ଼୍ ଦେଇଦେ, ମୁଁ ବାହାରକୁ ପଳାଏ। ସେଠି ସିଭିଲ୍ ଡିଫେଣ୍ଡର୍ସର ଲୋକ ଆସିକି ତାଙ୍କୁ ଗାଳି ଗୁଲଜ କଲେ। ସେଇଟା ମୋତେ ଅଧିକ କଷ୍ଟ ଦେଲା, ଯେଉଁଟାକି ମୋ ଆଗ୍ରେସନ୍ର କାରଣ ଥିଲା। ଲାଇନ୍ ଲଗେଇକି ଠିଆ ହେଇଥିଲୁ, କିନ୍ତୁ ଆମକୁ ଆଗ ନ ଛଡ଼ାଇକି VIP ଲାଇନ୍ରେ ଗୋଟେ ଘଣ୍ଟା ଭିତରେ ଭକ୍ତମାନେ ଦର୍ଶନ କରିକି ପଳେଇଲେ। ଆମେ ସେଠି ଠିଆ ହେଇଛୁ, ଆଉ ମାନେ ଆଉ କ'ଣ କହିବୁ? ଉପରେ ଫ୍ୟାନ୍ଟା କ'ଣ ପାଇଁ ଲାଗିଥିଲା? ମୋ କହିବା କଥା, ଉପରେ ଯଦି ଫ୍ୟାନ୍ ଲାଗିଛି ତାହେଲେ ସେଇଟା ଚଲାଯାଉ, କାରଣ ଲୋକ ଲାଇନ୍ରେ ଠିଆ ହେଇଛନ୍ତି, ସଫୋକେସନ୍ରେ ସେନ୍ସଲେସ୍ ହେଇକି ପଡ଼ୁଛନ୍ତି। ମୋ ଦାବି ଥିଲା ସେଇଟା କି ଫ୍ୟାନ୍ ଲଗାନ୍ତୁ, ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ତା ବଦଳରେ ସେମାନେ ଆସିକି ଯେଉଁ ଲୋକମାନେ କହିଲେ ତାଙ୍କୁ ଆସିକି ତାଙ୍କର ସିଭିଲ୍ ଡିଫେଣ୍ଡର୍ସର ଯେଉଁମାନେ ଭଲେଣ୍ଟିୟର୍ସ ଥିଲେ, ସେମାନେ ଆସିକି ତାଙ୍କୁ ଗାଳିଗୁଲଜ କଲେ, କହିଲେ କି ଆମେ କିଛି କରିପାରିବୁନି, କହିଲେ କି ଆପଣ ଚୁପ୍ ହେଇକି ରୁହନ୍ତୁ, ଏମିତି ଆସି ଗାଳିଗୁଲଜ କଲେ। ପୋଲିସ ଷ୍ଟାଫ୍ ମାନେ ବି ବହୁତ ଖରାପ ବ୍ୟବହାର କରିଛନ୍ତି ସାଧାରଣ ଜନତାଙ୍କ ସହ। ତାପରେ ଫ୍ୟାନ୍ ନ ବୁଲିବାରୁ ବହୁତ ଲୋକ ଯେତେବେଳେ ସେନ୍ସଲେସ୍ ହେଲେ, ଯେହେତୁ ମୁଁ ଗୋଟେ ଓଡ଼ିଆର ଝିଅ, ଏ ଓଡ଼ିଶାବାସୀ ମୋ ଫ୍ୟାମିଲି ମେମ୍ବର୍ସ, ସେମାନେ ଯେତେବେଳେ ମୋ ସାମ୍ନାରେ ଯେତେବେଳେ ବେହୋସ ହେଇକି ପଡ଼ିଲେ, ଯେତେବେଳେ ସେମାନେ ମହାଦେବଙ୍କ ଦର୍ଶନ ନ ମାନେ ଦର୍ଶନରୁ ବଞ୍ଚିତ ହେଲେ, ସେତେବେଳେ ମୋତେ କଷ୍ଟ ହେଲା। ଏମିତି ନୁହେଁ କି ମୁଁ ବିଜେପିକୁ ବଦନାମ କରିବାକୁ ଯାଇକି ଏମିତି କିଛି କରୁଛି କି କ'ଣ। ତ ଆପଣମାନେ ମୋତେ ଏଥିରେ ଟ୍ରୋଲ କରନ୍ତୁନି। ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ବିଜେପି ବିଜେଡ଼ି ମୁଁ ସେଗୁଡ଼ା ଜାଣିନି, ରାଜନୀତି କ'ଣ ମୁଁ ଜାଣିନି। ମୁଁ ଯାହା ଦେଖିଲି, ମୁଁ ଯାହା ଫିଲ୍ କଲି, ମୁଁ ସେଇଟା ହିଁ କହିଲି। ଅନ୍ୟ କିଛି ଉଦ୍ଦେଶ୍ୟ ମୋର ନଥିଲା। ଆଉ ଯଦି ମୋର କିଛି ଭୁଲ ହେଇଯାଇଥିବ ତାହେଲେ ମୋତେ କ୍ଷମା କରିବେ।